ଗୁନ୍ଦାଗିରିକୁ ତଥାପି ଆଶଙ୍କା କରୁଛି ଯୁକ୍ତରାଷ୍ଟ୍ର ଆମେରିକାର ପ୍ରଶାସନ। ବିଦାୟ ପୂର୍ବରୁ ବିତାଡ଼ିତ ହୋଇଥିବା ଟ୍ରମ୍ପ କାଳେ ପୁଣି ଥରେ କିଛି ଅଶାନ୍ତି ସୃଷ୍ଟି କରି ଆମେରିକୀୟ ଗଣତନ୍ତ୍ରକୁ ନିରାଶ କରିବେ, ସେଥିଲାଗି ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଇଛି। ରାଜଧାନୀ ସହର ୱାଶିଂଟନ ଡିସିର ରାଜଧାନୀ ଅଞ୍ଚଳକୁ ପୋଲିସ ଛାଉଣି କରାଯାଉଛି। ସଶସ୍ତ୍ର ବଳ ପୁରା ରାଜଧାନୀ ସହରକୁ ଘେରି ରହିଛନ୍ତି। ପରିସ୍ଥିତି ଏମିତି ହୋଇଛି ଯେ ଏତେ ପରିମାଣର ସଶସ୍ତ୍ର ବଳ କୌଣସି ନିର୍ଦ୍ଧାରିତ ଜାଗା ଦେବା ଅସମ୍ଭବ ହୋଇପଡ଼ିଛି। ଏଣୁ ଚଟାଣ ଉପରେ ପୋଲିସକୁ ଦେଖିବାକୁ ମିଳୁଛି। ଆଉ ଅଳ୍ପ କିଛି ଦିନ ପରେ ଜୋ ବାଇଡେନ ଆମେରିକାର 46ତମ ରାଷ୍ଟ୍ରପତି ଭାବେ ଅଳଙ୍କୃତ ହେବେ। ଏଥିଲାଗି ସାରା ବିଶ୍ୱ ଅପେକ୍ଷା କରିଛି। ବିଭିନ୍ନ ଦେଶ ପକ୍ଷରୁ ତାଙ୍କୁ ଶୁଭେଚ୍ଛା ଜଣାଇବା ଲାଗି ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଲାଣି। ଏହି ଉତ୍ସାହପୂର୍ଣ୍ଣ ସମାବେଶ କିନ୍ତୁ ଆମେରିକୀୟ ପ୍ରଶାସନ ପାଇଁ ଚିନ୍ତାର କାରଣ ହୋଇଛି। କାରଣ ଗଲା କିଛି ଦିନ ତଳେ ଯେଉଁଭଳି ଭାବେ ବିଦାୟୀ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସମର୍ଥକମାନେ ଅଭାବନୀୟ କାଣ୍ଡ ଭିଆଇଲେ, ତାହା ସାରା ବିଶ୍ୱ ଆଗରେ ଆମେରିକୀୟ ଗଣତନ୍ତ୍ର ଓ ଶୃଙ୍ଖଳାକୁ ନିନ୍ଦିତ କରାଇଛି। ଅବଶ୍ୟ ଆମେରିକାର ନେତୃତ୍ୱ ମଣ୍ଡଳୀ ଏହାକୁ ଗୁରୁତର ସହ ବିଚାର କରି ଟ୍ରମ୍ପ ବିଦାୟ ପୂର୍ବରୁ ତାଙ୍କୁ ତଡ଼ିବା ଲାଗି ଆସିଥିବା ମହାଭିଯୋଗ ପ୍ରସ୍ତାବକୁ ଗ୍ରହଣ କରିଛନ୍ତି। କିନ୍ତୁ ଆଗକୁ ହିଂସା ନହେବ ବୋଲି ଆଶଙ୍କା କରାଯାଇ ନପାରେ। ପରିସ୍ଥିତିକୁ ଆଖିରେ ରଖି ଅଧିକ ସକ୍ରିୟ ହୋଇଛି ଆମେରିକୀୟ ପୋଲିସ ଓ ମିଲିଟାରୀ ପ୍ରଶାସନ। ରାଜଧାନୀ ସହର ୱାଶିଂଟନ ଡିସି ଆୟୋଜନ ହେବାକୁ ଥିବା କ୍ଷମତା ହସ୍ତାନ୍ତର ସମାବେଶ ସୁରକ୍ଷିତ ଓ ଶୃଙ୍ଖଳିତ କରିବା ଲାଗି ପ୍ରାୟ 7000 ସଶସ୍ତ୍ର ସେନା ମୁତୟନ ରହିଛନ୍ତି। ସେମାନେ ଆଶା କରିଛନ୍ତି ଯେ ଟ୍ରମ୍ପଙ୍କ ସମର୍ଥକମାନେ ପୁଣି ଥରେ କିଛି ଅଘଟଣ ଘଟାଇ ପାରନ୍ତି। ଏହି ଆଶଙ୍କାକୁ ଦମନ କରିବା ଲାଗି ଏତେ ପରିମାଣରେ ସଶସ୍ତ୍ର ବାହିନୀ ମୁତୟନ କରାଯାଇଛି ଯେ ତାହାକୁ ନ ଦେଖିଲେ ବିଶ୍ୱାସ କରିହେଉନାହିଁ। ଆଗକୁ ଆହୁରି 21,000 ନ୍ୟାସନାଲ ଗାର୍ଡ ଯବାନଙ୍କୁ ଏହି ସୁରକ୍ଷା କାର୍ଯ୍ୟରେ ମୁତୟନ କରାଯାଇପାରେ। ବିଭିନ୍ନ ଆଡୁ ଏମାନଙ୍କୁ ଅଣାଯାଇ ଏଠାରେ ମୁତୟନ କରାଯାଇଛି ଯେ ସହରର ପ୍ରତିଟି କୋଠା ପ୍ରାୟ ଏଥିରେ ଭରପୁର ରହିଥିବା ଲକ୍ଷ୍ୟ କରାଯାଇଛି। ବିଭିନ୍ନ ଘରର ଚଟାଣରେ ସେମାନଙ୍କୁ ଦେଖିବାକୁ ମିଳୁଛି। ଆସନ୍ତା 20 ତାରିଖରେ ବିଧି ଅନୁସାରେ ଏହି ଶପଥ ଗ୍ରହଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଆମେରିକୀୟ ଗୁଇନ୍ଦା ସଂସ୍ଥା ଏହି ସମୟରେ ଅଶୋଭନୀୟ କାଣ୍ଡ ଆଶଙ୍କା କରିଛି। କାରଣ ବୁଧବାର ମହାଭିଯୋଗ ପୂର୍ବରୁ ଟ୍ରମ୍ପଙ୍କ ବିରୁଦ୍ଧରେ ପୂର୍ବରୁ ମଧ୍ୟ ମହାଭିଯୋଗ ପ୍ରସ୍ତାବ ଆସିଥିଲା। ଏଣୁ ଆଗକୁ ତାଙ୍କ ବିରୁଦ୍ଧରେ ଅପରାଧିକ ମାମଲା ମଧ୍ୟ ଲାଗିପାରେ ବୋଲି ଆଶଙ୍କା କରାଯାଇଛି। ଜୋ ବାଇଡେନଙ୍କ ଶାସନ ଆରମ୍ଭ ହେବା ପରେ ଏନେଇ ମାମଲା ବିଚାର ହେବା ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। Bureau report, Nandighosh digital.